ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦ ନୂଆ ଅପଡେଟ୍ ଯାହାକି ଏନ୍ଆଇସିଏଲ୍ରୁ ଆସିଛି। ପୋଷ୍ଟର ନାଁ ହେଉଛି ଆସିଷ୍ଟାଣ୍ଟ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, please do subscribe, like and share କରିଦିଅନ୍ତୁ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଏମିତି ମୁଁ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ଜଣାଉଥିବି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆଉ ନମ୍ବର ଅଫ୍ ଭେକେନ୍ସି ଅଛି କେତେ, ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ, ଜବ୍ ଲୋକେସନ୍ କ'ଣ, ସାଲାରୀ କ'ଣ, ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ହେବ, ଆଉ how to apply and other eligibility also ଆପଣମାନଙ୍କୁ ମୁଁ ଏବେ ଜଣାଇବି। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, national insurance company limited ଆଣିଛି ଆଉ ଏଇ post all India candidates apply କରିପାରିବେ। କେଉଁମାନେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଉ ମେଲ୍ ଆଉ ଫିମେଲ୍, ମେଲ୍ ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟର ନାଁ ହେଉଛି ଆସିଷ୍ଟାଣ୍ଟ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ଦୟାକରି ଆପ୍ଲାଏ କରିଦିଅନ୍ତୁ ଯଥାଶୀଘ୍ର। ଆଉ ଆପଣମାନଙ୍କୁ ମୁଁ ଏଠି ଜଣାଇବି କେବେ କ'ଣ, ଡେଟ୍ କ'ଣ ଆଉ ତା କ୍ୱାଲିଫିକେସନ୍ କ'ଣ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିଯିବେ। ଆଉ ଏଠି ଦେଖ, ଟୋଟାଲ୍ ପୋଷ୍ଟ ଲେଖା ହେଇଛି, ଆପଣମାନେ ଜାଣିବେ। ଆଉ 500, 500 ପୋଷ୍ଟ ଆଭେଲେବୁଲ୍ ଅଛି ଆସିଷ୍ଟାଣ୍ଟ ପାଇଁ। ଆଉ all India candidates can apply for this job. Male ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସାଲାରୀ ମଧ୍ୟ ଆପଣମାନଙ୍କୁ ଦିଆଯିବ ଭଲ। 500ଟି ପୋଷ୍ଟ ଅଛି ଆଉ ସାଲାରୀ ବି ଭଲ ଅଛି। ଆପଣମାନେ ଦୟାକରି ଆପ୍ଲାଏ କରିଦିଅନ୍ତୁ। ଆଉ ଏଇଟା ଷ୍ଟାର୍ଟ ହେଉଛି 24 ଅକ୍ଟୋବର 2024ରେ। ଆପଣମାନେ 24 ଅକ୍ଟୋବରରେ ଷ୍ଟାର୍ଟ ହେଉଛି। ଆଉ ଏଣ୍ଡିଂ ଡେଟ୍ ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଲାଷ୍ଟ ଡେଟ୍ ଫର୍ ଆପ୍ଲିକେସନ୍ 11 ନଭେମ୍ବର। 11 ନଭେମ୍ବରରେ ଆପଣମାନେ, 11 ନଭେମ୍ବର ଭିତରେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ହେଉଛି 24 ଅକ୍ଟୋବରରେ, ଯାହାକି ବିଗତ କାଲି ଷ୍ଟାର୍ଟ ହେଇଛି। ଏବେ ଅଛି ଟାଇମ୍, ଆପଣମାନେ ଦୟାକରି ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ବିଫୋର୍ 11 ନଭେମ୍ବର। ଏଇଟା ହେଉଛି ଅନଲାଇନ୍ ମୋଡ଼୍ରେ ବି ହେଇପାରିବ। ଅନଲାଇନ୍ ମୋଡ଼୍ ଆପଣମାନଙ୍କୁ ଯାଇକି ଆଉ ସବୁ ଡକୁମେଣ୍ଟ ନେଇକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ହେଉଛି ଏକ୍ରସ୍ ଇଣ୍ଡିଆ। ଏଠି ଆପଣଙ୍କ ଷ୍ଟେଟ୍ କିମ୍ବା ଅନ୍ୟ ଷ୍ଟେଟ୍ରେ ମଧ୍ୟ ଏଇ ଜବ୍ ଗୁଡ଼ାକ ଆପଣମାନଙ୍କୁ ଆସାଇନ୍ କରାଯିବ, ଯାହାକି ଆପଣମାନେ ଯାଇ ସେଠି କାମ କରିପାରିବେ। ଏଜ୍ ଲିମିଟ୍ ଆପଣମାନେ ଜାଣିଥିବେ, 30 ଏଜ୍ ପର୍ଯ୍ୟନ୍ତ ଅଛି। 30 ଏଜ୍ ଯେଉଁମାନଙ୍କର ହେଇଛି, ସେମାନେ ବି ଏଇ interested candidate can apply for this job. ଏଇଟା ଆପଣମାନଙ୍କୁ ମୁଁ କହିସାରିଛି। ଏଇ ଜବ୍ଟି ଅଲ୍ ଇଣ୍ଡିଆ ଷ୍ଟେଟ୍ସରେ ଆପ୍ଲିକେବଲ୍ ଅଛି। ପ୍ରତି ଏକ ଷ୍ଟେଟ୍ରେ ଅଛି। ତାମିଲନାଡ଼ୁ 35 ଅଛି। ପ୍ରତ୍ୟେକ ଏକ ଷ୍ଟେଟ୍ର ଅଛି 10 10ଟା, କିନ୍ତୁ ଅନ୍ୟ ଏକ କେତେ ଗୁଡ଼ାଏ ଷ୍ଟେଟ୍ରେ ମଧ୍ୟ ବହୁତ ଗୁଡ଼ାଏ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ମାଷ୍ଟର, ବ୍ୟାଚଲର ଡିଗ୍ରୀ, ଡିପ୍ଲୋମା। ଆପଣମାନେ ଦେଖିପାରୁଥିବେ ଡିପ୍ଲୋମା। ଆଉ ସାଲାରୀ ହେଉଛି 25,000। 25,000ରେ ଆପଣମାନେ କାମ କରିବେ। ରିଟେନ୍ ଏକ୍ଜାମ୍ ଅଛି, ହଁ, ଫେଜ୍ ଦୁଇଟା ଏକ୍ଜାମ୍ ଅଛି, ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ବି ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ଏସବୁ ହେଲା ପରେ ଯାଇକି ଆପଣମାନେ ଯାଇକି ସେଇଟା ଆପ୍ଲାଏ କରିପାରିବେ। ଆଉ ଏଠି ଜେନେରାଲ, SEBC ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8500 ଆପ୍ଲିକେସନ୍ ଫିସ୍, ଆଉ SC, ST ଯେଉଁମାନେ ଅଛନ୍ତି, ₹100 ପେ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ କେମିତି ଏ ପୋଷ୍ଟ ଆପ୍ଲାଏ କରିବାର ଅଛି ଏବଂ କେମିତି କ'ଣ ବିଷୟବସ୍ତୁ ଅଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କିଛି ଜାଣିଥିବେ ବୋଲି ମୋର ଆଶା। ଥରେ ଆପଣମାନେ ଜାଣି ରଖନ୍ତୁ ଏଜ୍ ଲିମିଟ୍ କ'ଣ ଅଛି ଆଉ ଜବ୍ କ୍ୱାଲିଫିକେସନ୍ କ'ଣ, ସାଲାରୀ କ'ଣ ଅଛି, ଡେଟ୍।